ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ଆମେ ବାହାରିଲୁ, କଟକ ଯାଉଛୁ। କଟକ ଯାଉଛୁ ଦେଖି। କଟକ ଗଲା ପରେ
କଟକ ଯାଉଛୁ, କଟକ ଟାଙ୍ଗି। ଟାଙ୍ଗିରେ ଆମେ ଯାଉଛୁ।
ଜାନୁ କ'ଣ କହୁଛନ୍ତି?
ହଁ, ଟାଙ୍ଗି ଯିବା ବା। ଆମେ ଯାଉଛୁ ଟାଙ୍ଗି। ଟାଙ୍ଗିରେ ଗୋଟେ ଅଛି କ'ଣ ପ୍ରମୋଦ ଉଦ୍ୟାନ। ପ୍ରମୋଦ ଉଦ୍ୟାନଟି, ହଁ, ସେ ପ୍ରମୋଦ ଉଦ୍ୟାନରେ ଆମର ସୌଭାଗ୍ୟ ହସ୍ପିଟାଲର ଆଜି ପିକନିକ୍ ସ୍ପଟ୍ ଚାଲିଛି। ଗୋଟେ କ'ଣ ପିକନିକ୍ ହେଉଛି, ଭୋଜି ଫୋଜି ହେବ। ସେଥିପାଇଁ ଆମକୁ ଆମର ପ୍ରିୟ ଶାଳୀ ଟିକିନି ଇନଭାଇଟ୍ କରିଛନ୍ତି। ଆମେ ସବୁ ସପରିବାର ଯାଉଛୁ। ମୁଁ, ସୁମି ଯାଉଛନ୍ତି, ଆମର ଧନ ଯାଉଛନ୍ତି। ଧନ ଆମର ପୁରା ରେଡ଼ି ତଳେ। ଆଉ ମୋର ପିଇସି ନାନୀ, ସାନ ପିଇସି ଯାଉଛି। ସବୁ ଯାଉଛୁ। ଯାଇକି ସେଠି ଦେଖିବା କ'ଣ କେମିତି ଚାଲିଛି, କ'ଣ ହେବ ଦେଖିବା କ'ଣ ହେଉଛି।
ହଉ, ଶୁଣିଲେ ତ ଜାନୁ କ'ଣ କହିଲେ। ଚାଲନ୍ତୁ ଦେଖିବା। ଆସିଗଲା, ଏବେ ବସିବା। କୋଉଠି ବେ? ଇଏ ହେଲେ ଆମ ସାଙ୍ଗ ଅନୁସୟା। ଚାଲ। ଗୁଡ଼ାକ ବହୁତ ସୁନ୍ଦର ଜାଗା, ପିକନିକ୍ ସ୍ପଟ୍। ମୋ ପୁଅ ବାନ୍ତି କରିଦେଇଛି ଜାନୁଙ୍କ ଉପରେ। ଜାନୁଙ୍କର ସାର୍ଟ ପୁରା ଭିଜି ଯାଇଛି। ଧନର ଅବସ୍ଥା। ଚାଲୁଛି। ଆମେ କାରରୁ ଓହ୍ଲେଇକି ଏବେ ଚାଲି ଚାଲି ଯାଉଛୁ। ଜାନୁଙ୍କର ଡ୍ରେସ୍ ପୁରା ଓଦା, ଧନର ବାନ୍ତି, ମୋର ବି ବାନ୍ତି। ଧନ, ବାନ୍ତି କିଏ କଲେ? ପାପା ଉପରେ ବାନ୍ତି କଲ ନା ପାପାକୁ ବାନ୍ତି କଲ? ପାପା ଉପରେ କାହିଁ ବାନ୍ତି କଲ? ହଁ, କାରରୁ ଓହ୍ଲେଇକି ଆମେ ଚାଲି ଚାଲି ଯାଉଛୁ। ଓହ୍ଲେଇକି ଚାଲି ଚାଲି ଆମେ ଯାଉଛୁ। କାର୍ ଯାଇକି ପହଞ୍ଚିଲାଣି ପିକନିକ୍ ସ୍ପଟ୍ରେ, କିନ୍ତୁ ଆମେ ଚାଲି ଚାଲି ଯାଉଛୁ। ଜାନୁ ଏପଟେ, ମୁଁ। ହଁ, ବାନ୍ତି ଗୁଡ଼ା ବହୁତ ଗ୍ୟାସ୍ କରୁଛି।
ଏତେ ବାନ୍ତି ହେଇନଥିଲା, ଆଉ ପଟିନି ବାନ୍ତି କରିଦେଲା।
ଯାହା ଖାଇଥିଲା ସବୁ ତକ ବାନ୍ତି କରିଛି।
ସବୁ ମିକ୍ସଚର ଖାଇଥିଲା, ସବୁ ବାନ୍ତି କରିଦେଇଛି।
ଗ୍ୟାସ୍ ମାନେ।
ବାଇକ୍ ନେଇକି ଆସ ନେବା ପାଇଁ ନା କ'ଣ?
ହଁ।
ବାଇକ୍ ନେଇକି ଆସ ନେବା ପାଇଁ।
ବୋଧେ ଆଉ କହିବା ଆମକୁ ବାଇକ୍ଟା ଦେଇଦେବେ।
2 ଜଣ ଅଛନ୍ତି।
ବାଇକ୍ଟା ଆମକୁ ଦେଇଦେବେ, ଆଉ ସେମାନେ ତାଙ୍କର ଗାଡ଼ିରେ ଯିବେ। ଯେମିତି ଯାଉଛନ୍ତି ଯାଆନ୍ତୁ। ଚାଲି ପାରୁନ, ଚାଲ। ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ। ଏପଟ ଏପଟ ସବୁ ପୁରା ଜଙ୍ଗଲ। ପହଞ୍ଚିଗଲେ, ଏବେ ସବୁ ଖାଇବା ଷ୍ଟାର୍ଟ।
ଖାଇବା ରେଡ଼ି ହେଇକି ଥିଲା।
ଖାଇବା ରେଡ଼ି। ଖୁସି ତାର ତା ପାପା ପାଖରେ ଗେଲ ହଉଛି। ଖୁସି ତାର ତା ପାପା ପାଖରେ ଖାଉଛନ୍ତି। ଏବେ ଆମେ ଖାଇବା। ଖାଇସାରିଲା ପରେ ଟିକେ ଦେଖିଦେବା ପ୍ରମୋଦ ଉଦ୍ୟାନ। ଆଉ ଧନ ବସିକି ନଙ୍ଗଳା ହେଇଛି। ଆଗ ବହେ ହଗିଲା, ବାନ୍ତି କଲା, ଏବେ ମୁତିଲା, ଏବେ ଲଙ୍ଗଳା ହେଇକି ବସିଛି। ଖାଲି ମିଠା ଖାଇବ, ମିଠା ଟିକେ ନାକୁ ଖାଅ, ନିଅ। ହଁ। ହୁଁ। ଭାତ, ଡାଲି, ସାଲାଡ଼, ମଟନ୍, ଚିକେନ୍, ମିଠା। ଭାଇ ଖାଉଛି। ତୁମେ କ'ଣ ଖାଉଛ? ନିଅ ଚିକେନ୍। ସେ ଖାଲି ଚିକେନ୍ ଟିକେ ଖାଇବ। ଜାନୁ ଏପଟେ ଖାଉଛନ୍ତି। ମା, କ'ଣ ଏତେ କରିଦେଲେଣି? ଏତେ କ'ଣ ଖାଇବ? ଇଏ ସରୋଜ ଭାଇ ଖାଇସାରିଲେଣି? ଏମିତି ଚାରିଆଡ଼େ ବୁଲେଇ।
ଏଇଠି ଫିଷ୍ଟ ହଉଥିଲା, ଫିଷ୍ଟ ସରିଗଲା ତ ପୋଛା ପୋଛି ହେଇଛି ଜଲ୍ଦି। ମାର ଛୁଆର 2 ଜଣଙ୍କର ବାନ୍ତି।
ୟାର ଏତେ ହୁଏନି କେନ୍ ହେଲା?
ଛୁଆର ବାନ୍ତି ମାନେ ଛୁଆ ବୁଡ଼େଇ ଦେଇଛି ପୁରା। ସେ ଯାହା ରୋକି ରଖି ଲାଷ୍ଟ ମୋମେଣ୍ଟ ପୁରା ବାନ୍ତି କରିଦେଲା। ହଁ, ଗେଲିକି ହାଇ କହୁଛି। ଟାଟା ଗେଲି, ହାଇ କହିଦିଅ।
କୁଆଡ଼େ ଯାଉଛ ଗେଲି? ତମେ ଟିକେ କହିଦେଲ ହାଏ।
ଘରକୁ ଯାଉଛି।
ହାଇ କହିଦେଲ। ଗେଲିକି ହାଇ କହୁଛି। ଧର, ଏଇଟା ଧର, ମାମା ଧରିବେ ଗେଲିକି। ଗେଲିକି ମାମା ଧରିବେ। ଆସ, ଗେଲିକି ଆମେ ନେଇଯିବା।
ଗେଲି ଆସୁନାହିଁ।
କିଏ ଗେଲି? ନାଇଁ, ଆସୁନାହିଁ। ସେ ଆକୁ ଚିହ୍ନିଛି କିନ୍ତୁ ମତେ ଚିହ୍ନିନି।
ଉଦ୍ୟାନଟା ଏଇଟା ଥିଲା ନା? ନା ପୁରାଟା ଏଇଟା ପାର୍କଟା ନା ଟିକେ ଆରଟା।
ସେପଟେ ପାର୍କ। ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରେ ହାତୀ ଆସିବେ, ତେଣୁକରି ଆମେ ବର୍ତ୍ତମାନ ଏଠୁ ବିଦାୟ ନେଉଛୁ। ଏଇଟା ପାହାଡ଼ଟା ପୁରା ପାଖରେ ଅଛି ପାହାଡ଼। ପାହାଡ଼ରୁ ପୁରା ଖସି ଆସିବେ ହାତୀ ଦୁଲଦୁଲ ହେଇକିରି।
ଦୁଲଭୁସି ହେଇକି ପାହାଡ଼ରୁ ଖସି ଆସିବେ। ଆଉ ଏଠି ଗୋଟେ ଛୋଟିଆ ପାର୍କ ଥିଲା, ଯାହାକୁ ଆମେ ମିସ୍ କରିଦେଲୁ, ଆଜି ଯାଇପାରିଲୁନି। ଆଉ କ'ଣ କରିବା? ଆଉ କେବେ ଆସିଲେ ଆଉ କେବେ ଆସିଲେ କନଫ୍ୟୁଜ୍ ଅଛି, ଦେଖିବା ଆସିଲେ କ'ଣ କରିବା।
ଆଉ କେବେ ଆସିଲେ?
ସୁମିର ଭାରି ମନ ଦୁଃଖ, ଲେଟ୍ ଆସି ପହଞ୍ଚିଲା। ଆଉ ହଁ, ଆମେ ଅଟୋରେ ପଳେଇବା। ବାଇକ୍ ମିଳୁଛି? ବୁଲେଟ୍ ନେଇ ପଳେଇବା ନା ଅଟୋରେ ପଳେଇବା? ନା ଶୀତ କରିବ। ବୁଲେଟ୍ କାହାର? ହଉ।
ବୁଲାବୁଲି ସରିଗଲା, ଖିଆପିଆ ବି ସଇଲା। ଏବେ ଆମେ ବାହାରିଲେ ଘରକୁ। କିଏ ଚଲେଇବ? ତମେ? କିଏ? ଜାନୁ ଚଲେଇବେ ବୁଲେଟ, ମୁଁ ବସିବି ତାଙ୍କ ପଛରେ। ଚାଲିଲେ ନହେଲେ ସବୁ। ହଉ, ତମେ ଚାଲ ଫୋର୍ ହ୍ୱିଲରକୁ, ଆମେ ଚାଲିଲୁ ଇଏରେ ଆଉ ବାଇକ୍ରେ, ଆଉ ତମ ପଛେ ପଛେ ଆମେ। ଚାଲ। ଏବେ ବୁଲେଟ୍ ଆଇଥିଲୁ ଆମେ, ଆକ୍ଚୁଆଲି ବୋଲେରୋରେ ଆଇଥିଲୁ ତ ବୋଲେରୋରେ ଧନର ବାନ୍ତି ହେଲା, ମୋର ବାନ୍ତି ହେଲା ଦେଇକିରି ସରୋଜ ଭାଇଙ୍କର ବୁଲେଟ୍ରେ ଆମେ ଏବେ ଯିବୁ ଭାରି। ସେ ତାଙ୍କର ପଳେଇବେ
ଖାଇବା ଭିତରେ ନାହିଁ ରେ। ଏଇଟା ଶୁଖେଇ
ଫୋର୍ ହ୍ୱିଲରରେ। ପୁରା ଅସନା ହେଇଯାଇଛି। ମାନେ ଗାଡ଼ିରେ ବସୁଛନ୍ତି। ହୁଁ? ଏବେ ଚାଲିଲେ। ଏଠି ଗୋଟେ ବଡ଼ ପୋଖରୀ ଅଛି, ଏଥିରେ ଖିଆପିଆ କରିକି ଏଥିରେ ମଜାମଜି କରୁଥିବେ ଆଉ ନା। ହଁ? ଏଇ ବାଟରେ ଏଇପଟ ସାଇଡ଼ରେ ବଢ଼ିଆ ବଢ଼ିଆ ଗଛ। ସନ୍ଧ୍ୟା ନାହିଁ, ସେଇଟା ବାଟ ନାହିଁ, ମୁଁ ଜାଣିନି ଜାଗା। ସନ୍ଧ୍ୟା ହେଲେ କୁଆଡ଼େ ଏଠି ହାତୀ ବାହାରେ ନାଇଁ, ଜଣା ନାହିଁ। ଧନ ବସିଛି ଆଗରେ। ପୁରା ଜଙ୍ଗଲ। ଆଉ ଟିକେ ଯଦି ଲେଟ୍ ହବ ତାହେଲେ ଏଠି ପୁରା ଡର ଲାଗିବ ନା ଜାନୁ? ଆଉ ଟିକେ ଲେଟ୍ ହେଲେ ଡର ଲାଗିବ। ସନ୍ଧ୍ୟା ଆସ୍ତେ ଆସ୍ତେ ହେଇ ହେଇ ଆସୁଛି। ସନ୍ଧ୍ୟା ଆଗରୁ ତ ପାରି ହବାର ଅଛି।
ପଡ଼ିବ ଧନ ଆଖିରେ।
ହଁ, ପୋକ ପଡ଼ିଲା। ତମେ ନା ଚଷମାଟା ପିନ୍ଧିକି ଆସିଥାନ୍ତ।
ଚଷମାଟା କିଏ ନେଇକି ଆଇଛି?
ଧନକୁ ନହେଲେ ମଝିକି ଛାଡ଼। ଏବେ ରୋଡ ଉପରକୁ ଆସିଲେ। ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ହେଇ ଆସିଲାଣି ନା ଜାନୁ? ଏ ରାସ୍ତାରେ ଗଲେ ତାହେଲେ ଟିକେ ଡର ଲାଗୁଥିବ ନା? କହିଲେ ରାସ୍ତାରେ ଗଲେ ଡର ଲାଗୁନଥିବ? ଏବେ ଟ୍ରେନ୍ ଯାଉଛି, ଆମେ ଟ୍ରେନ୍ ଇଏରେ ଛିଡ଼ା ହେଇଛୁ। ଆଇଲା ବେଳେ ବି ଛିଡ଼ା ହେଇଥିଲୁ, ଗଲାବେଳେ ବି ଛିଡ଼ା ହେଇଥିଲୁ।